ଆପଣଙ୍କର ବି ନିହାତି ଇଚ୍ଛା ଥିବ ବର୍ଷା ପାଗରେ ଟିକେ ଫ୍ୟାମିଲି ସହିତ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ, କିନ୍ତୁ ତାହା ପାଇଁ କାର୍ ଥିବା ପାଖରେ ନିହାତି ଆବଶ୍ୟକ। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ କାର୍ କିଣିବା ପସିବୁଲ ହୋଇନଥାଏ। କିନ୍ତୁ ଏବେ ଆଉ ଚିନ୍ତା ନାହିଁ, ଆପଣ ବି କିଣିପାରିବେ ଆପଣଙ୍କର ମନପସନ୍ଦର କାର୍, ତାହା ପୁଣି କମ୍ ବଜେଟରେ। ତାହେଲେ ବି ଡେରି କାହିଁକି? ମୁଁ ଆପଣଙ୍କୁ ବୁଲେଇ ନେବି ଆପଣଙ୍କ ସ୍ୱପ୍ନର କାର୍ କିଣିବା ପାଇଁ। ଏମିତି ଆମେ ଜାଗା ଯିବା ଆପଣ ଯୋଉଠି ଆପଣଙ୍କର ସ୍ୱପ୍ନର କାର୍ କମ୍ ବଜେଟରେ ପାଇପାରିବେ। ତେବେ ଚାଲନ୍ତୁ ମୋ ସହିତ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ନେକ୍ସଟ ଜେନ୍ କାରରେ, ଯୋଉଟା ଆପଣ ଦେଖିପାରୁଥିବେ। ହାଇଟେକ୍ ପଟୁ ଆପଣ ଯଦି ଆସୁଛନ୍ତି, ତାହେଲେ ହାଇଟେକ୍ରୁ 500 ମିଟର ଦୂର ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ୍ରେ ପଡ଼ିବ ନେକ୍ସଟ ଜେନ୍ କାର୍। ଯଦି ଆପଣ ପୁରୀ ପଟେ ଆସୁଛନ୍ତି, ତେବେ ପୁରୀ ପଟୁ ଆଇଲାର ପାଣ୍ଡ୍ରାରୁ କିଛି ବାଟ ଆସିବା ପରେ 1.5 କିଲୋମିଟର ପରେ ବାମ ପଟରେ ପଡ଼ିଯିବ ଆପଣଙ୍କୁ ନେକ୍ସଟ ଜେନ୍ କାର୍। ଏଇଠି ଆପଣ ଦେଖିପାରୁଥିବେ କେତେ ସୁପର କ୍ୱାଲିଟି କାର୍ ଅଛି, ଯୋଉଟାକି ପୁରା ଚୋଖା ଦେଖାଯାଉଛି, ଚକାଚକ କରୁଛି। ଆପଣଙ୍କୁ ଦୁର୍ଗା ପୂଜା ଅଫରରେ ମିଳିଯିବ। ତ ଆପଣ ଯଦି ଗୋଟେ କାର୍ କିଣିବାକୁ ଚାହୁଁଛନ୍ତି, ଆପଣ ନେକ୍ସଟ ଜେନ୍ କାର୍ ଆସିପାରିବେ। ତେବେ ଚାଲନ୍ତୁ ଆମେ ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେବା ଡିଟେଲ୍ସରେ, କୋଉ କାର୍ କେତେ କ'ଣ ପ୍ରାଇସ୍ ରହୁଛି, କେତେ କ'ଣ ବଜେଟରେ ହେଇପାରିବ, ଲୋନ୍ ହେଇପାରିବ କି ନାହିଁ, ଆପଣ କେତେ ସୁଲଭ ମୂଲ୍ୟରେ ଆପଣ କାର୍ ପାଇପାରିବେ।
ଲାଟେଷ୍ଟ ମଡ଼େଲ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଆମ ପାଖେ 2023ର ସ୍କର୍ପିଓ କ୍ଲାସିକ୍ ପାଇବେ, 2023ର ଇନୋଭା କ୍ରିଷ୍ଟା ପାଇବେ, ଏମ୍ଜି ହେକ୍ଟର ପାଇବେ, ସ୍କର୍ପିଓ ଏନ୍ ଭଳିଆ ଗାଡ଼ି 2023 ମସିହାର ପାଇବେ। ଆମର ଫର୍ଚୁନର ବି ଆପଣ ପାଇବେ, 2019 ଲାଷ୍ଟ 20ର ଫର୍ଚୁନର ବି ପାଇବେ ଆମ ପାଖରେ।
କାହାର କ'ଣ କେତେ ପ୍ରାଇସ୍ ଆସୁଛି ସବୁ?
ପ୍ରାଇସ୍ ଆପଣ ଯଦି ଆସୁଛନ୍ତି, ନୂଆ ଯଦି ଆପଣ ଖୋଜୁଛନ୍ତି ସ୍କର୍ପିଓ କ୍ଲାସିକ୍, ଆପଣଙ୍କୁ ପଡ଼ିଯାଉଛି ପାଖାପାଖି 17ରୁ 18 ଲକ୍ଷ ଟଙ୍କା। ଆମ ପାଖେ ପ୍ରାଇସ୍ ଆସିଯିବ 12 ଲକ୍ଷ ଟଙ୍କା। ଯଦି ଫର୍ଚୁନର ଭଳିଆ ଗାଡ଼ି ଆପଣ ଖୋଜୁଛନ୍ତି, ମାର୍କେଟ ପ୍ରାଇସ୍ ମିନିମମ୍ 44 ଲକ୍ଷ ପାଖାପାଖି, ଆମ ପାଖେ ଆସିଯାଉଛି ଲାଷ୍ଟ ଟୁ ଲାଷ୍ଟ 21 ଲକ୍ଷ ପାଖାପାଖିରେ ଆମେ ଛାଡ଼ିଦେବୁ ଗାଡ଼ି। ଆଉ ସ୍କର୍ପିଓ ଏନ୍ ଭଳିଆ ଗାଡ଼ି ଯେଉଁଟାକି ଆପଣ ଆସୁଛି ମିନିମମ୍ 25 ଲକ୍ଷ ପାଖାପାଖି, ଆମ ପାଖରେ ପ୍ରାଇସ୍ ଅଛି ମାତ୍ର 18 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏବଲ୍ ହେଇପାରିବ। ଏମ୍ଜି ହେକ୍ଟର ଗାଡ଼ି ଯେଉଁଟା ଆପଣ ନୂଆ ଖୋଜୁଛନ୍ତି, ଆପଣଙ୍କୁ 23 ଲକ୍ଷ ପାଖାପାଖି ଆସୁଥିବ, ସେଟା ଆମ ପାଖରେ ପାଇବେ 11 ଲକ୍ଷ ପାଖାପାଖିରେ ପାଇଯିବେ।
ଯଦି ଜଣେ ସବୁଠୁ କମରେ ଚାହିଁବ, କେତେ ଟଙ୍କା ଭିତରେ ଗାଡ଼ି କିଣିପାରିବ?
ସବୁଠୁ କମ୍ରେ ଚାଲିଲେ ଆମ ପାଖରେ ଲକ୍ଷେ 30ରୁ ଗାଡ଼ି ଷ୍ଟାର୍ଟିଂ କରିକି ଅପ୍ ଟୁ ଅଛି 20 ଲକ୍ଷ ପର୍ଯ୍ୟନ୍ତ, 25 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ବି ଅଛି।
ଲୋନ୍ କେମିତି କ'ଣ ହେଉଛି? ସମସ୍ତଙ୍କ ପାଇଁ ଲୋନ୍ ଆଭେଲେବଲ୍ ଅଛି?
ଲୋନ୍ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଯଦି ଆପଣ ଗୋଟେ 4-5 ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, ତ ମିନିମମ୍ ଗୋଟେ 70-80 ହଜାର ଟଙ୍କାର ଡିପି ଲାଗିବ। ଯଦି ଆପଣ 20-22 ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, ମିନିମମ୍ 3-4 ଲକ୍ଷ ଟଙ୍କା ଡିପି ଦେଇକି, ଯେଉଁଠି ନୂଆ ଆପଣ ଖୋଜିବାକୁ ଚାହିଁଲେ ମିନିମମ୍ 6-7 ଲକ୍ଷ ଟଙ୍କା ଡିପି ଦରକାର, ସେଇଠି ଆମ ପାଖରୁ ଗୋଟେ ସେଇ ନୂଆ ସେଗମେଣ୍ଟର ଗାଡ଼ି ପାଇବେ, କିନ୍ତୁ 3 ଲକ୍ଷ ଟଙ୍କା ଡିପିରେ ବି ପାଇପାରିବେ।
ଲୋନ୍ ନେଲେ କେତେ କ'ଣ ଏକ୍ସଟ୍ରା ଆସିବ ଆପଣ ମାନେ
ଲୋନ୍ ନେଲେ ଆପଣଙ୍କୁ ଆସିଯିବ ଲକ୍ଷେ ଟଙ୍କାର ପାଖାପାଖି, ବର୍ଷକୁ ସୁଧ ପଡ଼ିଯିବ 8,500 ଟଙ୍କା ପାଖାପାଖି ସୁଧ ପଡ଼ିଯିବ, ଯାହାକି ନୂଆ ନେଲେ ବି ସେଇ ପାଖାପାଖି ସେମ୍ ରହୁଛି। ଆଉ ସେଇପରି ଆପଣ ନେଇପାରିବେ ଗାଡ଼ି। ଆଉ
କଷ୍ଟମରଙ୍କ ପାଇଁ କ'ଣ କହିବେ, କେତେ କ'ଣ?
କଷ୍ଟମର ଯଦି ମୁଁ ମାନେ କହିବାକୁ ଚାହିଁବି, ଯଦି ଯିଏ ନୂଆ ବି ଖୋଜୁଥିବେ, ଯଦି ଆପଣ ଥରେ ଆସିକି second hand car showroom visit କରନ୍ତୁ। ଯଦି ଆପଣଙ୍କୁ ରେଟ୍ଟା ପସିବୁଲ୍ ଲାଗୁଛି କି ଭଲ ଲାଗୁଛି, ତାହେଲେ ଆପଣ ଗାଡ଼ି ଏଠିକୁ ନିଅନ୍ତୁ, ଅଦରୱାଇଜ ଆପଣ ନୂଆକୁ ଦେଖନ୍ତୁ।
2023 ମସିହା ଗାଡ଼ି।
23 ମସିହା ଗାଡ଼ି, ଆପଣ ଇଞ୍ଜିନ୍ ଉପରେ ବି ୱାରେଣ୍ଟି ପାଇବେ, ଆମର ପଲିସ୍ ପାସ୍ ଫ୍ରି ରହୁଛି, ଇନ୍ସୁରାନ୍ସ, ଓନରସିପ୍ ସବୁ ଜିନିଷ ଆମର ଫ୍ରି ରହୁଛି।
ଓନରସିପ୍ କେତେ ଦିନ ମାନେ ଚେଞ୍ଜ କରାହେଉଛି?
7ରୁ 8 ଦିନ ଲାଗିବ ଯଦି ଗାଡ଼ି ଉପରେ ଏନ୍ଓସି ଅଛି। ଯଦି ଏନ୍ଓସି ନାହିଁ, ମିନିମମ୍ ମାସେ ଭଳିଆ ଲାଗିବ ସମୟ।
ଲୋନ୍ କରିବାକୁ କେତେ ଦିନ ଲାଗୁଛି?
ଲୋନ୍ କରିବାକୁ 4ରୁ 5 ଦିନ, ଦିନ ଯଦି ଭଲ ଆପଣ ସିବିଲ୍ ସ୍କୋର ଥାଏ, ତାହେଲେ 2 ଦିନ ଭିତରେ ବି ଗାଡ଼ି ଡେଲିଭରି ନେଇପାରିବେ। ପାଖାପାଖି ତ କହିବାକୁ ଗଲେ ଆମ ସୋରୁମ୍ ଏଇଠି ବର୍ଷରୁ ଦେଢ଼ ବର୍ଷ ହେଇଗଲାଣି। ବର୍ଷରୁ ଦେଢ଼ ବର୍ଷ ଭିତରେ ମୁଁ ମିନିମମ୍ ବିକିଥିବି 200 ପ୍ଲସ୍ ଗାଡ଼ି ଆମେ ବିକିଥିବୁ, ଯାହାକି ମିନିମମ୍ ତାର ମିନିମମ୍ 170 180 ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ହେଇଯାଇଥିବ। ଯଦି ବାକିଟା କିଛିଟା ରହିଯାଇଥିବ ରହିଥିବ। ଆଉ ଲୋକ ଆମର ଆସୁଛନ୍ତି ଆମର ବାଲେଶ୍ୱର, ଭଦ୍ରକ, ଆପଣଙ୍କର ରହିଲା କୋରାପୁଟ, ସେପଟେ କାଲକାଟାରୁ ବେଶୀ ବାହାର ଲୋକ ବି ଆସିକି।
ମାନେ ଖାଲି ଭୁବନେଶ୍ୱର ନୁହଁ, ବାହାରୁ?
ଖାଲି ଭୁବନେଶ୍ୱର ନୁହଁ, ମାନେ ଭୁବନେଶ୍ୱର ତ ବହୁତ କମ୍ରେ ଯାଏ, ଆମେ ଭୁବନେଶ୍ୱର ଗଣିବୁ ନାହିଁ। ଆମର ମେନ୍ ଲୋକ ହେଲା ଆମର କାଲକାଟା ଆଉ ନୟାଗଡ଼ ପଟରୁ ଆସନ୍ତି, ବ୍ରହ୍ମପୁର, କୋରାପୁଟ, ଏମିତି ବିଭିନ୍ନ ପ୍ରକାର ଏରିଆର ଗାଡ଼ି ଆସି ନିଅନ୍ତି। କାରଣ ଲୋକଙ୍କୁ ପସିବୁଲ୍ ଲାଗେ କି ରେଟ୍ଟା ମୋତେ କମ୍ରେ ବି ମିଳିଯାଉଛି, ନୂଆ ଗାଡ଼ିରୁ ଡିସକାଉଣ୍ଟ 50% ପାଇଲେ, ଏପଟେ ଇନ୍ସୁରାନ୍ସ, ଓନରସିପ୍ ସବୁ ଜିନିଷ ଆମ ପାଖରେ ଫ୍ରି ପାଇଲେ, ଆଉ ଘର ଯାଏ ଯିବା ପାଇଁ ଆମେ ଡିଜେଲ ବି ଫ୍ରି ଦେଉଛୁ, ପେଟ୍ରୋଲ ଗାଡ଼ି ହେଇଥିଲେ ପେଟ୍ରୋଲ ବି ଫ୍ରି ଦେଉଛୁ।
ଷ୍ଟାର୍ଟ କେବେଠୁ ହେଇଗଲାଣି?
ଆମର ଅଫିସ୍ ଷ୍ଟାର୍ଟ ହେଇଥିଲା ମିନିମମ୍ 2 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ରଥଯାତ୍ରା ଦିନ ଆମେ ଓପନିଂ କରିଥିଲୁ। ଆଉ ଯେଉଁଦିନ ଆମେ ଓପନିଂ କରିଥିଲୁ, ଠିକ୍ ତାର 5 ଦିନ ପରେ ଆମେ ଗୋଟେ ଲୋକକୁ, ଗୋଟେ ଗରିବ ଲୋକକୁ ଗୋଟେ 32,000 ଟଙ୍କା ଗାଡ଼ି ଡେଲିଭରି ଦେଇଥିଲୁ, ଫୋର୍ ହ୍ୱିଲର ଡ୍ରାଇଭ୍, ମାନେ ମିନିମମ୍ 32,000 ଟଙ୍କାରେ ସେ ଗୋଟେ ଅଲ୍ଟୋ ଆମକୁ ନେଇଥିଲେ 2007 ମସିହାର, ଯାହାକି ଆର୍ ଆର୍ ବି ହେଇଥିଲା 5 ବର୍ଷ ପାଇଁ।
32,000 ଟଙ୍କାରେ କାର୍।
ସେ ଲୋକ ଏବେ ବି ଗାଡ଼ି ଚଢ଼ୁଛନ୍ତି। ଆଉ ଗୋଟେ ରେକର୍ଡ଼ କଥା ହେଲା, ମୁଁ କହିବାକୁ ଚାହୁଁନି, ମାନେ ଗୋଟେ ଲୋକ ଆମଠୁ 4 ଲକ୍ଷ ଟଙ୍କାର ଗାଡ଼ି ନେବା ପାଇଁ ଆସିଥିଲେ। 4 ଲକ୍ଷ ଟଙ୍କା ତାଙ୍କର ଲୋନ୍ ବି ସାଙ୍କସନ୍ ହେଇଗଲା। ଓଲଟା ଆମେ ତାଙ୍କୁ 17,000 ଟଙ୍କା ଫେରେଇଲୁ, ତାଙ୍କର ସବୁ ଯାକ ପଇସା ଲୋନ୍ ହେଇଗଲା। ସେ କିସ୍ତି ଦେଇକି ମାନେ ଗାଡ଼ି ବି ତାଙ୍କର ଭଲ ଭାବରେ ଚାଲିଛି।
ସବୁଠୁ କମରେ ଆପଣ ତାହେଲେ 32,000 ଟଙ୍କାରେ।
32,000 ଟଙ୍କାରେ ମୁଁ ଗାଡ଼ି ବିକିଛି ଗୋଟେ ଗରିବ ଘର ଲୋକକୁ, ସେଇ ଲୋକଟା ଏବେ ବି ଗାଡ଼ି ଚଢ଼ୁଛି।
ମାନେ ଜଣେ ଯଦି ଚାହିଁବ, ଯାହାର ପଇସା ବଜେଟ୍ ନଥିବ, ଗୋଟେ ଗାଡ଼ି ଧରିବା ପାଇଁ ଚାହୁଁଥିବ, ଆପଣଙ୍କ ପାଖରେ ସବୁଠୁ ମିନିମମ୍ ଲକ୍ଷେ ଟଙ୍କା ତଳକୁ ବି ଗାଡ଼ି ଅଛି,
ସବୁଠୁ ମିନିମମ୍ ମୋ ପାଖରେ 4 ଲକ୍ଷ, 3 ଲକ୍ଷ ଗାଡ଼ି, 2 ଲକ୍ଷ ଗାଡ଼ି ମିଳିବ। ଆପଣ ସର୍ବନିମ୍ନ ଡାଉନ୍ ପେମେଣ୍ଟ 40,000 ଟଙ୍କା କି 30,000 ଟଙ୍କା ନେଇକି ଗଲେ ମୁଁ ଆପଣଙ୍କ ପାଇଁ କମ୍ଫର୍ଟ ଗାଡ଼ି କରେଇ ଦେଇପାରିବି।
ଲୋନରେ କରେଇ ଦେଇପାରିବେ।
ଲୋନ୍ରେ କରେଇ ଦେଇପାରିବି, ଯଦି ଆପଣଙ୍କ ସିବିଲ୍ ସ୍କୋରଟି ଭଲ ଥାଏ।
ଆଉ ଆପଣଙ୍କର ଯୋଉ ପୂଜା ପର୍ବାଣୀରେ କିଛି ଡିସକାଉଣ୍ଟ ସେମିତି କିଛି ଅଫର
ହଁ, ପୂଜା ପରେ ଆମର ତ ଏବେ ଆସୁଛି ଦଶହରା। ଦଶହରାରେ ଆମକୁ ବିଭିନ୍ନ ପ୍ରକାର ଅଫର୍ ରହୁଛି। ଆମ ତରଫରୁ ରହୁଛି ବାଏ ୱାନ୍ ଗେଟ୍ ୱାନ୍ ସହିତ ଗୋଟେ କାର୍ ବି ଅଛି ଆମର। ତାପରେ ଆପଣ ଯଦି ଆପଣ ଇନୋଭା କ୍ରିଷ୍ଟା 2023ର କିଣୁଛନ୍ତି, ତା ସହିତ ଆମର 2010 ମସିହାର ଗୋଟେ ଅଲ୍ଟୋ ବି ଫ୍ରି ରହୁଛି।
କୋଉ କାର୍ ବାଇ ଅଛି?
19 ଲକ୍ଷ ଟଙ୍କା ଯଦି ଇନୋଭା କ୍ରିଷ୍ଟା ଆମର ମାର୍କେଟରେ ଯଦି ନୂଆ ବୁଝିବାକୁ ଯିବେ, ତାହେଲେ 26,95,000 ଟଙ୍କା ଆସୁଛି।
କେତେ ଆସୁଛି ଯୋଉ ଇନୋଭାଟା?
ଆମ ପାଖରେ 23ର ଗାଡ଼ି ଅଛି, ଯାହାକୁ ଆମେ ପ୍ରାଇସ୍ ରଖୁଛୁ 18 ଲକ୍ଷ 50। ତା ସାଙ୍ଗେ ଗୋଟେ ଅଲ୍ଟୋ ଫ୍ରି ରଖିଛୁ।
ତା ପାଇଁ ଲୋନ୍ କଲେ କେତେ କଣ ଦେବାକୁ ପଡ଼ିବ?
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଲୋନ୍ ହେଇପାରିବ ସବୁ ଯାକ ପଇସା। ଆପଣ ମାସକୁ କିସ୍ତି ରହିବ 19ରୁ 20,000 ଟଙ୍କା ଭଳିଆ କିସ୍ତି ରହିବ, ଧରିକି ଚାଲନ୍ତୁ।
କେତେ ବର୍ଷ ପାଇଁ?
5 ବର୍ଷ କି 6 ବର୍ଷ ପାଇଁ ଲୋନ୍ ହେଇଯିବ।
ମ୍ୟାମ୍, ବର୍ଷକୁ କେତେ ଟଙ୍କା ପଡ଼ିଯାଉଛି ଆମର ଇଣ୍ଟରେଷ୍ଟ?
ଇଣ୍ଟରେଷ୍ଟ ପଡ଼ିଯିବ 8.5, ମାନେ ବର୍ଷକୁ ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ହେଲା 8,500 ଟଙ୍କା। ସେହିପରି ଆପଣ 10 ଲକ୍ଷ ଟଙ୍କା ଲୋନ୍ ନେବେ, 85,000 ଭଳିଆ ଇଣ୍ଟରେଷ୍ଟ ରହିବ ବର୍ଷକୁ। ଗାଡ଼ି ତ ଆମ ପାଖରେ ରହିବ 2021, 22 ମସିହା, 23 ଗାଡ଼ି ଆମେ ମିନିମମ୍ ରଖୁ, ଯାହାକି ଇଞ୍ଜିନ୍ ଉପରେ କମ୍ପାନୀର ୱାରେଣ୍ଟି ଥାଏ 5 ବର୍ଷ। ତା ପାଖେ ଆମ ପାଖରୁ ଆସିଲା ପରେ ଆଉ 2 ବର୍ଷ ୱାରେଣ୍ଟି ଥାଏ। ଲୋକ ନେଇକି 2 ବର୍ଷ ଆରାମସେ ଚଲେଇବ। ତା ବାଦ ବି ଆମ ପାଖରେ ଯେଉଁ ଗାଡ଼ି ଥାଏ, ଆମେ କଷ୍ଟମର ଡେଲିଭରି ଦେଉ। ଆମେ ଇଞ୍ଜିନ୍ ଉପରେ ମିନିମମ୍ 10,000 କିଲୋମିଟର ୱାରେଣ୍ଟି ଦେଇଥାଉ, ଯେଉଁଟାକି କେଉଁଠି ଅନ୍ୟ ସୋରୁମ୍ରେ ପାଇବେନି। ନହେଲେ ମିନିମମ୍ ବର୍ଷ ଭଳିଆ ବି ୱାରେଣ୍ଟି ଦେବୁ। ଯଦି କଷ୍ଟମର ଇଞ୍ଜିନ୍ ଉପରେ କିଛି ବି ଡିଫଲ୍ଟ ଆସେ, ସବୁ ଗାଡ଼ି ଉପରେ ଆପଣ ୱାରେଣ୍ଟି ପାଇବେ।
ସବୁ ଗାଡ଼ି ଉପରେ ରହୁଛି ୱାରେଣ୍ଟି ନା ଲାଟେଷ୍ଟ ଗାଡ଼ି ଉପରେ?
ଯଦି କଷ୍ଟମର କିଛି ବି ଡିଫଲ୍ଟ ରହିଲା, ସେଇଟା ଆମେ ଆମ କଷ୍ଟରେ କରିକି ଦେବୁ। ଗାଡ଼ି ଯେଉଁଠି ବି 10,000 କିଲୋମିଟର ବାଦ ଖରାପ ହେବ, ଆମର ଟୋଚନ ଗାଡ଼ି ଯାଏ, ଗାଡ଼ି ନେଇକି ଆସିବ, ଗାଡ଼ି କାମ କରିକି ପୁଣି ତାଙ୍କୁ ଦିଆହେବ। କଷ୍ଟମର ଆମର ସାଟିସ୍ଫାଏ ହେବା ଦରକାର।
10,000 କିଲୋମିଟର।
କଷ୍ଟମର ତ ଆମର ଭଗବାନ ଧରନ୍ତୁ। ଯେହେତୁ ଗାଡ଼ି ସେ ନେଉଛନ୍ତି, ଖୁସିରେ 2 ମାସ ଚଲେଇଲେ, କିନ୍ତୁ ସେମାନେ 2 ପଇସା ଇନକମ୍ କରିବେ, ଖୁସି ହେବେ। ଆମ ସେଇ ପଇସାରେ ଆମେ
ଏବେ ପୂଜା ପାଇଁ ଆପଣ କଣ ଅଫର ଦଉଛନ୍ତି, କଣ ଟିକେ ଜଣେଇବେ?
ପୂଜା ପାଇଁ ଆମର ଅଫର ହେଲା, ଦଶହରାରେ ଆମର ରହିଛି ଟାଙ୍କି ଫୁଲ୍ ତେଲ ରହିବ, ଇନ୍ସୁରାନ୍ସ ଫ୍ରି, ଇନ୍ସୁରାନ୍ସ ଆମେ କରିକି ଦେଉଛୁ ଆମ ପଟରୁ, ଓନରସିପ୍ ଇନ୍ସୁରାନ୍ସ ସବୁ ଫ୍ରି ରହୁଛି। ତା ବାଦ ବାଏ ୱାନ୍ ଗେଟ୍ ୱାନ୍ ଆପଣ ଗାଡ଼ି ପାଇବେ। ଦରକାର ପଡ଼ିଲେ ବି ବାଇକ୍ ସହିତ ଆମର LED TV, fridge ଏଗୁଡ଼ା ସବୁ ଫ୍ରି ରହିଛି।
ଏବେ ତାହେଲେ ସବୁଠୁ କମ୍ ରେଟ୍ରେ ଏବେ 1,30,000 ଟଙ୍କାରେ ଗାଡ଼ି ଆଭେଲେବଲ୍ ଅଛି ଆପଣଙ୍କ ପାଖରେ।
ସବୁଠୁ କମରେ 62,000 ଟଙ୍କାର ଗାଡ଼ି ଅଛି।
62,000।
ହଁ, ସେଇଟା ଅଲ୍ଟୋ ଆସିଯିବ 2008ର, 8ର ଅଲ୍ଟୋ ଆସିଯିବ।
କି ଗାଡ଼ି ଆସିଯିବ 62,000? 2018 ଅଲ୍ଟୋ। ତା ଉପର ଲାଟେଷ୍ଟ ମଡେଲଟା
ଆଉ ଗୋଟେ କମ୍ ବଜେଟ୍ରେ 85,000 ଟଙ୍କାରେ ଆପଣ ପାଇବେ 2010ର i10।
ତା ଉପରକୁ ଚାହିଁଲେ ଜଣେ ଫ୍ୟାମିଲି, ବଡ଼ ଫ୍ୟାମିଲି,
ତ ତା ଉପରୁ ଚାହିଁଲେ 1.5 ଲକ୍ଷ ଟଙ୍କାରେ ପାଇବେ ଅଲ୍ଟୋ। ତା ଉପରୁ ଯଦି ଚାହିଁବେ ଆଉ ଟିକେ ବଢ଼ିଯିବ, 2016ର ଅଲ୍ଟୋ ଅଟୋମେଟିକ୍, ସିଏ ଆସିବ 2.5 ଲକ୍ଷ ଟଙ୍କା। ଯଦି ଆଉ ଟିକେ ତା ଉପରୁ ଯିବାକୁ ଚାହିଁବେ, ଭର୍ନା ପାଇଯିବେ 2,80,000 ଟଙ୍କା। ଯଦି ଆପଣ ସଫାରି ଷ୍ଟ୍ରୋମ୍ ଭଳିଆ ଗାଡ଼ି ବି ଖୋଜିବାକୁ ଚାହିଁବେ, 2013ର ଆସିଯାଉଛି।
ଭର୍ନାଟା କେତେ ମସିହାର ଆସିଯାଉଛି?
ତାପରେ ଆପଣ ତାପରେ ଯଦି ଆସିବେ ମାନେ 2012 ଯେଉଁ 14ର ପାଇବେ ସଫାରି ଷ୍ଟ୍ରୋମ୍, ସିଏ ବି ଆପଣଙ୍କୁ ସେ 3 ଲକ୍ଷ ବଜେଟ୍ ଭିତରେ ଆସିଯିବ, ଯେଉଁଟାକି 7 ସିଟର ରହୁଛି। ଆପଣ ନେଇକି ଭଡ଼ା ବି କରିପାରିବେ।
ସେଭେନ୍ ସିଟରଟା କେତେ ଆସିଯାଉଛି?
2,90,000 ଟଙ୍କା।
ଡିପି କଲେ କେତେ ଆସିଯିବ ପ୍ରଥମେ?
ଡିପି ଦେଲେ 70-80 ହଜାର ଟଙ୍କା ଦେଲେ ରେଷ୍ଟୁରାଣ୍ଟ ଫାଇନାନ୍ସ ହେଇଯିବ।
ତେବେ ଦେଖିପାରୁଥିବେ ସୁପର କ୍ୱାଲିଟିର କାର୍ ଅଛି। ମାନେ ଆପଣ ଯଦି ଫ୍ୟାମିଲି ସହିତ ଚାହୁଁଛନ୍ତି, ସେଭେନ ସିଟରର କେତେ ଭଲ କାର୍ ଆପଣଙ୍କୁ ମିଳିଯିବ। ତେବେ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କଣ କଣ ଏ ଗାଡିରେ ଫିଚର ରହୁଛି, କେତେ କଣ ଏଇଟା ଆସିଯିବ।
ଏଇଟା ଆସିଯିବ ଆମର 2023 ଲାଷ୍ଟର ଗାଡ଼ି ପାଇଯିବେ। ସଫାରିର, ଟାଟା ସଫାରି ରହିବ। ମିନିମମ୍ ଆପଣ ପାଇବେ 7 ସିଟର ଗାଡ଼ି। ଆଉ ମାନେ ବିଲ୍ଡ କ୍ୱାଲିଟି ବି ବଢ଼ିଆ, 5 ରେଟିଂ ଗାଡ଼ି ସହିତ ଆପଣ ପାଇବେ କ୍ରୁଜ୍ କଣ୍ଟ୍ରୋଲ ପାଇବେ, ଅଟୋମେଟିକ୍ ଗିୟର ସିଫ୍ଟିଂ ପାଇବେ, ସନରୁଫ୍ ପାଇବେ, ମୁନରୁଫ୍ ବି ମିଳିବ ଆପଣଙ୍କୁ, ଭେଣ୍ଟିଲେଟେଡ୍ ସିଟ୍ ମିଳିବ, ଆଉ ଆପଣଙ୍କୁ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ବି ମିଳିଯିବ, ଅଟୋମେଟିକ୍ ଷ୍ଟେରିଂ କଣ୍ଟ୍ରୋଲ ବି ପାଇଯିବେ ଆପଣ। ଏଥିରେ ବିଭିନ୍ନ ପ୍ରକାର ଫିଚର୍ସ ଲୋଡେଡ୍ ହେଇକି ଅଛି। ଆପଣ ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ପାଇବେ। ଆର ମିନିମମ୍ ତିନିଟା ସିଫ୍ଟିଂ ଗିୟର ରହୁଛି, ଗୋଟେ ହେଲା ଡ୍ରାଇଭ୍ ମୋଡ୍, ଗୋଟେ ରିଭର୍ସ ମୋଡ୍, ଗୋଟେ ନ୍ୟୁଟ୍ରାଲ ମୋଡ୍। ତା ଛଡ଼ା ବି ଆପଣ ଏଥିରେ ଆହୁରି ବିଭିନ୍ନ ପ୍ରକାର ଫିଚର୍ସ ବି ଲୋଡେଡ୍ ଅଛି, ଯେଉଁଟାକି ଆପଣଙ୍କ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ପାଇଯିବେ, ଅଟୋମେଟିକ୍ ୱାଇପର ବି କଣ୍ଟ୍ରୋଲ ଏଥିରେ ଅଛି, ଅଟୋମେଟିକ୍ ଲାଇଟ୍ କଣ୍ଟ୍ରୋଲ ବି ଆପଣ ପାଇବେ। ଆଉ ଆପଣ ଆଡାସ୍ ବି ଏଥିରେ ଆଭେଲେବୁଲ୍ ବି ଅଛି। ଆଉ ମିନିମମ୍ ଆପଣ ଏଥିରେ LED light ବି ପାଉଛନ୍ତି। ମାନେ ମିନିମମ୍ ଆର ହେଡ଼ଲାଇଟ୍ର ଦାମ କଷ୍ଟିଂ ଆସିଯାଉଛି 90,000 ରୁପିଜ୍, ଆଉ ବ୍ୟାକ୍ ଲାଇଟ୍ର କଷ୍ଟିଂ ଆସିଯାଉଛି ମିନିମମ୍ 52 ଭଳିଆ। ଆଉ ଆର ନୂଆ ଆସିଯାଉଛି ଆମକୁ, ଯେଉଁଠି ଆପଣ ଖୋଜୁଛନ୍ତି 29 ଲକ୍ଷ ପାଖାପାଖି ଅନରୋଡ଼ ପଡ଼ିଯାଉଛି, ଯେଉଁଟାକି ଆମ ପାଖରେ ଆପଣ ପାଇବେ 2022 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଜେନ୍ୟୁନଲି ଡ୍ରିଭେନ୍ କରିଛି 54,000 କିଲୋମିଟର, ଯାହାକି ଆପଣ ପୁରା ହିଷ୍ଟ୍ରି ସହିତ ସୋରୁମ୍ ହିଷ୍ଟ୍ରି ବି ଚେକ୍ କରିକି ଆସିବେ, ଏତିକି ହିଁ ରନିଂ କରିଥିବ। ଆର ଆମେ ପ୍ରାଇସ୍ ରଖୁଛୁ ମାତ୍ର 16 ଲକ୍ଷ ଟଙ୍କା ରହିଛି ଆସ୍କିଂ, ତାପରେ ବି ଛୋଟ ମୋଟ ନେଗୋସିଏବଲ୍।
ବାହାରେ କେତେ ଟଙ୍କାରେ ବିକ୍ରି ହଉଛି ଏ ଗାଡି ଆପଣ?
ବାହାର ସୋରୁମରେ ବିକ୍ରି ହେଉଛି ମିନିମମ୍ 18 ଲକ୍ଷ, 22 ଲକ୍ଷ ଟଙ୍କା ଲୋକ ଡାକୁଛନ୍ତି। ଆମ ସୋରୁମରେ ଦରକାର ପଡ଼ିଲେ 15 ଲକ୍ଷ 50ରେ ଆମେ ଛାଡ଼ିପାରିବୁ, ଯେହେତୁ ଲୋକଟା ସନ୍ତୁଷ୍ଟ ହେଇକି ଗୋଟେ କଷ୍ଟମରଟା ଯାଉ ଆରାମସେ, ଆଉ ଦୁଇ ତିନିଟା ଗାଡ଼ି ବି ସେ ଆମଠୁ
15 ଲକ୍ଷ 50ରେ ସେଭେନ ସିଟର ସନରୁଫ ବାଲା ଗାଡି ଆରାମସେ ଆପଣମାନେ।
ମୁନରୁଫ ବାଲା, ସନରୁଫ ନୁହଁ, ମୁନରୁଫ ବାଲା ଗାଡ଼ି ପାଇବେ, ବିଭିନ୍ନ ପ୍ରକାର ଫିଚର୍ସ ଲୋଡେଡ୍ ସହିତ ବି ପାଇବେ।
ତେବେ ଆପଣ ଶୁଣୁଥିଲେ ନେକ୍ସଟ ଜେନ୍ କାରରେ ଭାଇଙ୍କଠୁ ଶୁଣୁଥିଲେ ଡିଟେଲ୍ସରେ, ଆପଣଙ୍କୁ ସବୁଠୁ କମ୍ ରେଟ୍ରେ 32,000 ଟଙ୍କାରେ କାର୍ ମିଳିଯିବ। ଆଉ ଯଦି ଆପଣ ହାଇ କ୍ୱାଲିଟିର ଲାଟେଷ୍ଟ ମଡେଲ ଚାହୁଁଛନ୍ତି, ତେବେ ଆପଣଙ୍କୁ ବାହାରେ ମିଳୁଥିବା 28 ଲକ୍ଷ ଟଙ୍କାର ଗାଡ଼ି 15 ଲକ୍ଷ ଟଙ୍କାରେ ମିଳିଯିବ। ସବୁ ଫିଚର ବି ଆପଣଙ୍କୁ ବତେଇଲେ। ତେବେ ଆଜି ହିଁ ଭିଜିଟ୍ କରନ୍ତୁ ନେକ୍ସଟ ଜେନ୍ କାର୍। ହାଇଟେକ୍ରୁ ଆସିଲା ବେଳେ 500 ମିଟର ଦୂରରେ ହିଁ ନେକ୍ସଟ ଜେନ୍ କାର୍ ଅଛି। ତେବେ ପୂଜା ପର୍ବାଣୀରେ ନେଇଯାଆନ୍ତୁ ଘରକୁ ଗୋଟେ ନୂଆ ଅତିଥି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ଲିପ୍ସିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।